ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ଦାବୀ କଲା ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ। ବର୍ତ୍ତମାନ ଆମ ଦେଶ ଭାରତ ସହିତ ଓଡ଼ିଶା କରୋନା ସଂକ୍ରମଣ ମହାମାରୀରେ କବଳିତ। କୋଇଡ଼ା ଅଞ୍ଚଳର ଶ୍ରମିକମାନେ ବାହାରେ ରହି ବିଭିନ୍ନ କାର୍ଯ୍ୟ କରୁଥିଲେ। କରୋନା ସଂକ୍ରମଣ ମହାମାରୀ ଯୋଗୁଁ ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ପରେ କୌଣସି କାର୍ଯ୍ୟ ନ ପାଇ ଘରେ ବସି ରହିଛନ୍ତି। ଏହି ସଙ୍କଟ ସମୟରେ ବେକାର ଯୁବକ ଯୁବତୀଙ୍କର କର୍ମନିଯୁକ୍ତି ନେଇ ସାରା ଓଡ଼ିଶାରେ ଭାରତର ଗଣତାନ୍ତ୍ରିକ ଫେଡେରେସନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ବହୁ ଲୌହ ଖଣି ଥାଇ ମଧ୍ୟ ଖଣି କର୍ତ୍ତୃପକ୍ଷ ବାହାର ରାଜ୍ୟରୁ ଶ୍ରମିକ ଆଣି କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ନିଯୁକ୍ତିକୁ ଅବହେଳା କରୁଥିବା ଅଭିଯୋଗ ହେଉଛି। ଯୁବକ ଯୁବତୀଙ୍କ ପାଇଁ ବେକାରୀ ଭତ୍ତା ପ୍ରଦାନ କରିବା, ସ୍ଥାନୀୟ କର୍ମନିଯୁକ୍ତି ସଂସ୍ଥା ଦ୍ୱାରା ନିଯୁକ୍ତି କରିବା ଆଦି ବହୁ ସମସ୍ୟା ନେଇ କୋଇଡ଼ା ବ୍ଲକର ଗଣତାନ୍ତ୍ରିକ ଯୁବ ଫେଡେରେସନର ସଭାପତି ବାଦଲ ବାରିକଙ୍କ ନେତୃତ୍ୱରେ ମାଲଦା ସରପଞ୍ଚ ଦିବାକର ନାୟକ, ଡମ୍ବରୁଧର ଦେହୁରୀ, ପ୍ରଭାତ ପାତ୍ର ଆଦି ବହୁ ସଭ୍ୟ କୋଇଡ଼ା ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକର ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ତୁରନ୍ତ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କରିବା ପାଇଁ ଦାବି କରାଯାଇଥିଲା। କୋଇଡ଼ାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।